ହ୍ୟାଲୋ, ହାଏ, ନମସ୍ତେ, welcome to ଖାଣ୍ଟି ଓଡ଼ିଆ ବ୍ଲଗ୍। ଯେହେତୁ ଏବେ ପିକନିକ୍ ସିଜନ୍ ଚାଲିଛି, ଆମେ ପ୍ଲାନ୍ କଲୁ ଦାରିଙ୍ଗବାଡ଼ି ଯିବା ପାଇଁ। ଆଉ ଦାରିଙ୍ଗବାଡ଼ି ହେଉଛି ଓଡ଼ିଶାର କାଶ୍ମୀର। ଶୁଣିବାକୁ ମିଳେ ଏଠି କୁଆଡ଼େ ବରଫ ପଡ଼େ। ଯେହେତୁ ଏ ବର୍ଷ ଶୀତ କମ୍ ଅଛି, ଆମକୁ ବରଫ ଦେଖିବାକୁ ମିଳିଲା ନାହିଁ। ଏବେ ଆମେ ପହଞ୍ଚି ଯାଇଛୁ ଫୁଲବାଣୀ ଜିଲ୍ଲାର ଦାରିଙ୍ଗବାଡ଼ି ଅଞ୍ଚଳରେ। ଆଉ ଦାରିଙ୍ଗବାଡ଼ି ଦେଖିପାରୁଥିବେ, ଦାରିଙ୍ଗବାଡ଼ି ସେ ସବୁ କଫି ବାଗାନ ଅଛି। କଫି ବାଗାନଟା ବୁଲିକି ତାପରେ ହିଲ୍ ଟପ୍କୁ ଯିବା। ତ କଫି ବାଗାନଟାକୁ ଦେଖିକି ତାପରେ
ଯଦି ଏଠିକି ଆସିବା ପାଇଁ ଆପଣ ପ୍ଲାନ୍ କରୁଛନ୍ତି, ତ ଏଠି ଆପଣଙ୍କୁ ସୁନ୍ଦର ଛଅଟି ଜାଗା ଦେଖିବାକୁ ମିଳିବ। ତାହା ହେଉଛି ଦାରିଙ୍ଗବାଡ଼ିର କଫି ବାଗାନା, ପାଇନ୍ ଟ୍ରି ପାର୍କ, ହିଲ୍ ଟପ୍ର ସୁନ୍ଦର ଦୃଶ୍ୟ, ଦାସିଂବାଡ଼ିର ୱାଟରଫଲ୍, ଲଭର୍ସ ପଏଣ୍ଟ ଆଉ ସନସେଟ୍ ପଏଣ୍ଟ। ଏହି ସନସେଟ୍ ପଏଣ୍ଟ ହେଉଛି ଓଡ଼ିଶାର ଶେଷ ସୂର୍ଯ୍ୟାସ୍ତର ଜାଗା। ତ ଏଠିକି କେମିତି ଆସିବେ ଆଉ କିପରି ଆସିବେ, ତାହା ମଧ୍ୟ ଆପଣ ଜାଣି ରଖିବା ଉଚିତ। ଯଦି ଆପଣ କଟକ ଭୁବନେଶ୍ୱର ସାଇଡ଼ରୁ ଏଠିକି ଆସୁଛନ୍ତି, ତାହେଲେ ଆପଣଙ୍କୁ ବ୍ରହ୍ମପୁର ଦେଇ ଭାୟା ଆସ୍କା ଦେଇ ଦାରିଙ୍ଗବାଡ଼ି ଆସିବାକୁ ପଡ଼ିବ। ନାଇଁ ଯଦି ଆପଣ ସମ୍ବଲପୁର ଅନୁଗୁଳ ପଟରୁ ଆସୁଛନ୍ତି, ଆପଣ ଆଠଗଡ଼ରୁ ନରସିଂହପୁର ଦେଇ ସେଠୁ ଥିବା ସିଧାମୂଳା ବ୍ରିଜ୍ ଦେଇ ସିଧା ଆସି ନୟାଗଡ଼ରେ ପହଞ୍ଚି ପାରିବେ।
ଦେଖିପାରୁଥିବେ ମୋ ପଛରେ ଦାରିଙ୍ଗବାଡ଼ିର କଫି ବଗିଚା ଯେଉଁ ଅଛି। ଆମେ ସେ କଫି ବଗିଚାକୁ ଟିକେଟ୍ କରି ଏଣ୍ଟ୍ରି କରିବା। ଏଣ୍ଟ୍ରି କଲା ପରେ ତା ଭିତରେ କ'ଣ କ'ଣ ଅଛି ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ, ଆଉ ଡେରି ନକରି ଯିବା, ଦେଖିବା।
କଫି ବାଗାନରେ ଯଦି ଆପଣ ବୁଲିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ 10 ଟଙ୍କା ପର୍ ହେଡ଼୍, 10 ଟଙ୍କା ଦେଇ ଏଣ୍ଟ୍ରି ଫିସ୍ ଦେଇ ଆପଣ କଫି ବାଗାନରେ ବୁଲି ପାରିବେ। ଆଉ ଗୋଟେ ଜିନିଷ, ଯଦି ଆପଣ ଏଠି ଭୋଜି କରିବା ପାଇଁ ଏମ୍ ଅଛି ଆଉ ଭୋଜି କରିବା ପର୍ପସ୍ରେ ଆସୁଛନ୍ତି, ତେବେ ଆପଣ ସୁନ୍ଦର ଜାଗା ହେଉଛି ଯେଉଁଠି ଭୋଜି କରିପାରିବେ, ତାହା ହେଉଛି ପାଇନ୍ ଟ୍ରି ପାର୍କ। ସେଠି ବେଷ୍ଟ ପ୍ଲେସ୍ ଯେଉଁଠି ଆପଣ ଭୋଜି କରିପାରିବେ। ବହୁତ ଲୋକ ସେଠାରେ ଭୋଜି କରନ୍ତି। ଆଉ ନାଇଁ ଯଦି ଆପଣ ଫ୍ୟାମିଲି ସହିତ ଆସିଛନ୍ତି, ତେବେ ଆପଣଙ୍କୁ ଦାରିଙ୍ଗବାଡ଼ି ବସଷ୍ଟାଣ୍ଡ ଯିବାକୁ ପଡ଼ିବ, ଯେଉଁଠି ଆପଣ ଖାଇବାର ସୁବିଧା ପାଇପାରିବେ ସେଠି। ଆଉ ମେନ୍ କଥା, ଯଦି ଏତେ ଛଅଟା ଜାଗାକୁ ଆପଣ କଭର୍ କରିବାକୁ ଚାହୁଁଛନ୍ତି ଗୋଟେ ଦିନରେ, ତାହେଲେ ଗୋଟେ ଦିନରେ କଭର୍ କରିବା ଟିକେ ଡିଫିକଲ୍ଟ ହେଇଯିବ। ତେଣୁ ମୋ ମତରେ ଗୋଟେ ଦିନ ଯଦି ଆପଣ ଷ୍ଟେ କରି ଏଠି ରହୁଛନ୍ତି, ଷ୍ଟେ କରୁଛନ୍ତି, ତାହେଲେ ଆପଣ ସବୁ ଜାଗାକୁ କଭର୍ କରିବା ଇଜିଲି ଆପଣ କରିପାରିବେ। ତ କେଉଁଠି ରହିବେ ଆଉ କେମିତି ରହିବେ, ସେ ବିଷୟରେ ମଧ୍ୟ ଜାଣି ରଖିବା ଉଚିତ। ଆପଣ ଦାରିଙ୍ଗବାଡ଼ି ବଜାର ପାଖରୁ କିଛି ଦୂର ଗଲେ ଚାରି ଛକ ପଡ଼ିବ, ଯେଉଁଠି ଆପଣଙ୍କୁ ହୋଟେଲ ଏବଂ ଲଜ୍ ମିଳିଯିବ। ଆଉ ସେଠି ଆପଣ ସୁନ୍ଦର ରହିବା ବ୍ୟବସ୍ଥା ସହିତ ଟ୍ରାଡ଼ିସନାଲ୍ ଫୁଡ଼ର ମଜା ନେଇପାରିବେ।
ତା ଭିତରେ ଠେକୁଆ ଅଛନ୍ତି ଚାରି ଛଅଟା।
ଏବେ ଯାଏଁ ଯଦି ଆପଣ ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ହାତୀକୁ କାମୁଡ଼ୁଛନ୍ତି ହାତୀକୁ ଚୁଚୁମୁଛନ୍ତି। ଆସ, ସେପଟେ ଯିବା। ଆମେ ଭିତରକୁ, କଫି ବାଗାନର ଭିତରକୁ ବର୍ତ୍ତମାନ ଯାଉଛୁ। ଯୋଉଟା ରାବିଟ୍ ଦେଖେଇଲି, ସେଇଟା ଏଣ୍ଟ୍ରି ଗେଟ୍ ପାଖରେ। ତ ଭିତରକୁ ଯିବା, ଯୋଉଠି କଫି ଚାଷ ହଉଛି ଏକ୍ଜାକ୍ଟଲି ସେଇଟାକୁ ଆମେ ଦେଖିବା ଆଉ ଏକ୍ସପ୍ଲୋର କରିବା।
ଏଇଟା କଫି।
ଇଏ ଭିତରେ କ'ଣ?
ଆରେ ଏଇଟା କଫି ପୁରା କଫି ଆରବିକ।
ଏଇଟା ଏଇ ଗଛଟା କୋକୋଟା କଫି ଆରାବିକ।
କଫି ଆରବିକ ଲେଖା ହେଇଛି ପୁରା କଫି ପୁରା।
ଦାରିଙ୍ଗବାଡ଼ି ଆସିବାର ମୁଖ୍ୟ ଯୋଉ ଜିନିଷ ଦେଖିବାକୁ ପାଇନ୍ ଟ୍ରି। ଆଉ ଇଏ ହେଉଛି ସେଇ ପାଇନ୍ ଟ୍ରି ଯୋଉଟା ସୁଉଚ୍ଚ ପୁରା ଆକାଶକୁ ଭଳିଆ ଛୁଇଁଛି। ଆଉ ଇଏ ହେଉଛି ସେଇ ପାଇନ୍ ଟ୍ରି ଯୋଉଟା ଲୋକ ଦେଖିବାକୁ ଆସନ୍ତି, କଫି ଟ୍ରି ଆଉ ପାଇନ୍ ଟ୍ରି। ଇଏ ହେଉଛି ସେଇ ପାଇନ୍ ଟ୍ରି।
ହ୍ୟାଲୋ, ଦେଖୁଛି ଦେଖ ଭାଇନା, କେତେ ବଡ ଦେଖାଯାଉ।
ହଁ,
ଦେଖୁଛୁ, କେତେ ଲମ୍ବା ଅଛି।
ସେଇଟା ବି ମାମା ଝାଉଁ ଗଛ ଭଳିଆ ଥିଲା ପାଇନ୍ ଟ୍ରି।
କ୍ୟାଫେ।
ଇଆଡ଼େ ମତେ ହେଇନି।
ମତେ ପାର୍କ ଦେଖିବାର ଅଛି ଆଉ
ଇଆଡ଼େ ଚାଲ, ଆଗକୁ ଗଲେ ଦେଖିବା ବିଭିନ୍ନ ଜିନିଷ କ'ଣ କ'ଣ ଅଛି, ତାକୁ ଏକ୍ସପ୍ଲୋର କରିବା।
ବାବା ବାବା, ଡିଅର ଫ୍ୟାମିଲି ବି ଅଛି।
ଡିଅର ଫ୍ୟାମିଲି ଦେଖିବା।
ଯେହେତୁ ଦାରିଙ୍ଗବାଡ଼ିର ଏଇ ଛଅଟି ଜାଗାକୁ ଗୋଟେ ଦିନରେ କଭର୍ କରିବା ଟିକେ ଡିଫିକଲ୍ଟ, ତେଣୁ ଆପଣ ଯଦି 2 ଡେଜ୍ର ଆପଣଙ୍କର ପ୍ଲାନ୍ ରହିଛି, ତେବେ ଆପଣ ଦାରିଙ୍ଗବାଡ଼ିର ସବୁ ଜାଗା ଦେଖିବା ସହିତ ଆପଣ ଫୁଲବାଣୀ ମଧ୍ୟ ଯାଇପାରିବେ। ଫୁଲବାଣୀ ଦାରିଙ୍ଗବାଡ଼ି ଠାରୁ 100 କିଲୋମିଟର। ଆଉ ସେଠି ମଧ୍ୟ ବହୁତ ଭଲ ଜାଗା ଅଛି, ଯେଉଁଟାକି ଆପଣ ଦେଖିପାରିବେ। ନଚେତ୍ ମୁଁ ସଜେଷ୍ଟ କରିବି, ଆପଣ ଦାରିଙ୍ଗବାଡ଼ି ଠାରୁ ଭାୟା ମୋହନା ଦେଇ ଗଜପତି ଜିଲ୍ଲାର ଖସଡ଼ା ଏବଂ ଯେଉଁ ଜିରାଙ୍ଗ ଅଛି, ସେ ପ୍ଲେସ୍କୁ ଯାଇକି ଦେଖିପାରିବେ। ଆଉ ଜିରାଙ୍ଗ ହେଉଛି ସବୁଠୁ ବେଷ୍ଟ ପ୍ଲେସ୍ ଗଜପତି ଜିଲ୍ଲାର, ଯେଉଁଠିକି ବୁଦ୍ଧିଷ୍ଟ ମନେଷ୍ଟ୍ରି ଅଛି। ସେଠି ଆପଣ ଯାଇକି ଆରାମରେ ଶାନ୍ତ ପରିବେଶରେ ଦେଖିପାରିବେ ବୁଦ୍ଧିଷ୍ଟମାନଙ୍କର ସେଇ କଳାକୃତି ଏବଂ ତାଙ୍କ ମନ୍ଦିରର ସେଇ ଅପୂର୍ବ କୀର୍ତ୍ତି।
ପ୍ଲାଣ୍ଟେସନ ହଉଛି। ଆଉ ଜାଣିଲୁ, ତାଙ୍କର ପ୍ଲାଣ୍ଟେସନ ଏରିଆ ଏଟା।
ନାଇଁ, କଫି ଗଛ କୋଉଟା କୁହ, କଫି ଗଛ।
ପ୍ଲାଣ୍ଟେସନ କଫି ଗଛ ବର୍ତ୍ତମାନ ଆମେ ଯାଇକି ଏକ୍ସପ୍ଲୋର କରିବା। ଏକ୍ଜାକ୍ଟଲି ଆମେ ବୁଝିଲୁ ଯାହା, କଫି ଗଛ ସେଇ ଛୋଟ ଛୋଟ ଯୋଉଗୁଡ଼ା, ଆଉ ସେ କହୁଛନ୍ତି ବିନ୍ସ ସେଥିରେ ହେଇଥିବ।
ଆମେ ଯିବା ଦେଖିବା। ଆଉ ଦେଖିପାରୁଥିବେ ଏଠି କଫି ବିନ୍ସ ବି ନାଇଁ, ଏଇଟା କଫି ବିନ୍ସ ପଡ଼ିଛି ନା କ'ଣ ଦେଖିବା, ଆମେ ଯାଇକି ଏକ୍ସପ୍ଲୋର କରିବା ସେଥିରେ କଫି ବିନ୍ସ ହେଇଛି କି ନାହିଁ। ଏଇଟା ହେଉଛି କଫି ଗଛ। ଦେଖିବା ଆମେ କୋଉଥିରେ ବିନ୍ସ ହେଇଛି କି ନାହିଁ। ହଁ, ଦେଖନ୍ତୁ, ଆସନ୍ତୁ ପାଖକୁ, ପାଖକୁ ଆସନ୍ତୁ। ଦେଖନ୍ତୁ, ଏ ଗଛରେ ଏଇଠି ବିନ୍ସ ହେଇଛି, ଦେଖୁଛନ୍ତି? ଆଉ ଏଇଠି ବିନ୍ସ ଶୁଖିଛି। ମୁଁ ଗୋଟେ ବିନ୍ସ ଏଇଠି ତୋଳିଲି। ଦେଖନ୍ତୁ, ଏ ବିନ୍ସ ଭିତରୁ ଏଇଠି କଫି ବିନ୍ସ ଏଇଟା ବାହାରିଲା। ତା ଏଇ ଚୋପା ଛଡ଼େଇ ଦେଲେ ଦେଖନ୍ତୁ କଫି ବିନ୍ସ ବର୍ତ୍ତମାନ ଏଇଟା ଏଇଠି ଦୁଇଟା। ଇଏ ହେଉଛି କଫି ବିନ୍ସ, ଯେଉଁଟାକି ଇଏ ହେଉଛି କଫି ଗଛ। ଏମିତି ବହୁତ ସଂଖ୍ୟାରେ ଏଠି ଗଛ ଲଗା ହେଇଛି, ମାଗେଣା କରାହେଇଛି, ଯେଉଁଟାକି କଫିର ବଗିଚା ଏଠି କୁହାଯାଉଛି, ଯେଉଁଟା ଲୋକ ଦେଖିବାକୁ ଆସୁଛନ୍ତି। ଆଉ ଏଇଟା ପାଚି ଯାଇଥିଲା, ବର୍ତ୍ତମାନ ଏଇଟା ଖାଲି ଶୁଖା ହେବ ଆଉ ରୋଷ୍ଟିଂ କଲେ କଫି ପାଉଡ଼ର ଏଥିରୁ ବାହାରିବ। ଆଉ ଏଇ ଗଛରେ ଦେଖନ୍ତୁ ସବୁ କଞ୍ଚା କଞ୍ଚା ହେଇଛି। ଇଏ ଶୁଖିଲା ପରେ, ପାଚିଲା ପରେ ତାକୁ ସେ କଲେକ୍ଟ କରୁଛନ୍ତି। କଲେକ୍ଟ କରିକି ତାପରେ ରୋଷ୍ଟ କରୁଛନ୍ତି। ରୋଷ୍ଟ କରିକି ପାଉଡ଼ର ହେଉଛି, ଯେଉଁଟାକୁ ଆମେ କଫି ଆକାରରେ ପିଉଛେ। ଇଏ ହେଉଛି ସେଇ କଫି ବାଗାନର ଦୃଶ୍ୟ। ଆଉ ୟା ପାଖରେ ସୁନ୍ଦର ଶିଶୁ ଉଦ୍ୟାନଟିଏ କରାହେଇଛି, କେଫେ ମଧ୍ୟ ହେଇଛି ଲୋକମାନଙ୍କର ଆମୋଦ ପ୍ରମୋଦ ପାଇଁ, ଯାହା ଲୋକମାନେ ଟିକିଏ ଚା ପାନ କରିପାରିବେ। ତ ସେଥିପାଇଁ ଛୋଟ କାଫେଟିଏ ଆଉ ଗୋଟେ ଚିଲଡ୍ରେନ୍ସ ପାର୍କ ଅଛି, ଯେଉଁଟାକି ପିଲାମାନେ ଖେଳିପାରିବେ, ସେଥିରେ କିଛି ମନ ଖୁସି କରିପାରିବେ, ସେଥିପାଇଁ ହେଇଛି। ତ ଚାଲନ୍ତୁ ଆମେ ଆଉ କିଛି ଦୃଶ୍ୟ ଦେଖିବା। ଆଉ ଏଇଟା ଗୋଟେ ଦେଖନ୍ତୁ, ଏଇଟା କଫି ସହିତ ଏଇଟା ଗୋଟେ ଗଛ ଯେଉଁଟା ମାଡ଼ିଛି ଏ ବଡ଼ ଗଛରେ। ଏଇଟା ବ୍ଲାକ୍ ପେପର ଟ୍ରି ଗଛଟା, ଯେଉଁଟା ପ୍ଲାଣ୍ଟଟା, ବ୍ଲାକ୍ ପେପରର ପ୍ଲାଣ୍ଟଟା। ଏଇଟା ଉପରକୁ ଉପରକୁ ମାଡ଼ିବ। ଆଗରେ ଦେଖନ୍ତୁ, ଉପରେ ସେଠି ବ୍ଲାକ୍ ପେପର ଗୁଡ଼ା ସବୁ ହେଇଛି, ଗ୍ରୀନ୍ ଗ୍ରୀନ୍ ବ୍ଲାକ୍ ପେପର ଗୁଡ଼ା ସବୁ ହେଇଛି। ସିଏ ମଧ୍ୟ ପାଚିଲା ପରେ ବ୍ଲାକ୍ ହେଇକି ଆସିବ, ତାକୁ କଲେକ୍ସନ୍ କରିକି ବ୍ଲାକ୍ ପେପର କରାହେବ। ତ ଇଏ ଥିଲା କିଛି ଦୃଶ୍ୟ, ଯେଉଁଟାକି ଦାରିଙ୍ଗବାଡ଼ି କଫି ବାଗାନର ଦୃଶ୍ୟ, ଯେଉଁଟା ଆପଣମାନଙ୍କୁ ମୁଁ ଦେଖେଇବାକୁ ଚେଷ୍ଟା କରିଛି। କଳା ପଡ଼ିଲେ ସେ ତୋଳିକି ନେବେ। ଏଇଟା ନାଲି ପଡ଼ିଛି, ପାଚୁଛି, ଏଠି କଳା ପଡ଼ିଛି।
ଲିକୁନ, ଦେଖୁଛୁ?
ଏଗୁଡ଼ାକୁ ସେ ତୋଳିକି ନେବେ, ତାପରେ ତାକୁ ଭଜା ହବ। ଭଜା ହେଲା ପରେ ଗୁଣ୍ଡ ହେଇକି ପଡ଼ିବ।
କଳା
ହଁ, ଏଇଟା କଳା ପଡ଼ିଛି।
କଳାଟା ଠିକ।
ହଁ, ପୁରା ପାଚିକି ଶୁଖି ଯାଇଛି ସିଏ। ଏଇଟା ପାଚୁଛି, ଏଇଟା କଞ୍ଚା ଅଛି ଏଠି।
ଖାଏ ଯେ କୋଉଟା?
ତା ଭିତରେ କଞ୍ଚାଳିଆ ଥିବ, ଶୁଖି ଯାଇଛି ପୁରା। ତାକୁ ଶୁଖା ହବ। ଶୁଖା ହେଲା ପରେ ଭଜା ହବ। ଭଜା ହେଲା ପରେ ଗ୍ରାଇଣ୍ଡିଙ୍ଗ କରାହବ। ଗ୍ରାଇଣ୍ଡିଙ୍ଗ ହେଲା ପାଉଡର ବାହାରିବ।
ଏଇଟା କଣ ପିମ୍ପୁଡିଙ୍କ ଘର?
ବ୍ଲାକ୍ ଏଇଟା ଉଇ ହୁଙ୍କା, ଏଇଟା ଗୋଲମରିଚ।
ବାବା, ୟା ଭିତରେ କେତେ ଅଛି?
କେତେ ନା ଦୁଇଟା ଥିବ, ଦୁଇଟା ମଞ୍ଜି ତାର, ଦୁଇଟା ଦି ଫାଳ ହେଇକି ଗୋଟେ। ଏଇଟା ଟିକେ କମ ରୁଗ୍ଣ ଆଉ ବଡ଼ ହେଲେ ବଡ଼ଟା ହବ। ଏ ଲାଲିଟା ବି କେତେ ବଡ଼ ହବ।
ବୁଲ, ତମେ କ'ଣ ପାଇଲ ଦେଖି?
ଚା ପାତି ଗୋଟେ ତଳେ ପଡିଗଲା, ମୁଁ ପକେଇଦେଲି।
ହୁଁ।
ବାବା, ଟିକେ ପକେଇବ।
ହଁ, ପକେଇବା, ଏଇଟା ରୋଷ୍ଟ କରିକି କେତେ ଏଇଠି ହେଇଛି।
ବ୍ଲାକ୍ ବ୍ଲାକ୍ ଟାଣ ବେଟା, ବ୍ଲାକ୍ ହେଇଛି ପୁରା ପୁରା ବ୍ଲାକ୍। ହଁ ବାବୁନି, ସେଇଠୁ ଦି ଚାରିଟା ଆଣ, ସେ ଦି ଚାରିଟା ଆଣ।
ଏ ବ୍ଲାକ୍ ଟା ଆଣିକି ଆମେ କଣ କଫି ବନେଇବା?
ବ୍ଲାକ୍ ଟା ଆଣ।
ଏ ନେ, ଏଇଟା ପାଚୁଛି।
ବେଟା, ଦେଖି, ବେଟା, ହାତରେ ଦେଖେଇଲ।
ଆରେ
ବାବୁନି, ଦେଖାଅ ଦେଖାଅ ଦେଖାଅ।
ଆରେ
ବକୁଲ, ଟିକେ ରହ, କୁହ।
ଏଇଟା ଚୋପା ବାହାର କରିସାରିଲା ପରେ ଏଇଟା ଚୋପା।
ନେ,
ଏଇଟା ଯୋଉଟା।
ତୁ ନେ ସବୁ ଗୁଡ଼ା।
କଫି ବାଗାନ ବୁଲାବୁଲି କରିସାରିବା ପରେ ଆମେ ଆସି ପହଞ୍ଚିଲୁ ଦାରିଙ୍ଗବାଡ଼ିର କଫି ବାଗାନରେ ଥିବା ଦାରିଙ୍ଗବାଡ଼ି କେଫେରେ। ଆଉ ଏଇ କେଫେରେ ଲୋକମାନଙ୍କର ସ୍ପେଶିଆଲି ଭିଡ଼ ଏଇଥିପାଇଁ ହେଉଥିଲା ଯେ ଏଠି ମିଳୁଥିବା ସ୍ପେଶାଲ କଫି, ଯେଉଁଟାକି ତାଙ୍କ ସେଇ ବାଗେନାରୁ କଫି ବିନ୍ସ ହୁଏ ଏବଂ ତାକୁ ରୋଷ୍ଟିଂ କରି ସେ ଏଇଠି କଫି ବିକନ୍ତି। ଆଉ ଗୋଟିଏ କଫିର ଦାମ ହେଉଛି 20 ଟଙ୍କା, ଯାହା ପିଇବା ପାଇଁ ବହୁତ ସ୍ୱାଦିଷ୍ଟ ଥିଲା। ଯେହେତୁ ଟ୍ରାଡ଼ିସନାଲ୍ ଉପାୟରେ ସେମାନେ କଫିଟା ବନଉଛନ୍ତି, ତେଣୁ ଆମକୁ କିଛି ସମୟ ୱେଟ୍ କରିବାକୁ ପଡ଼ିଲା। ସେମାନେ କଫି ତିଆରି କରି ଆଣିଲେ ଏବଂ ଆମକୁ ଦେଲେ। ଆଉ କଫି ପିଇଲା ପରେ ଲାଗିଲା ହଁ, କଫିର କିଛି ନିଆରା ବିଶେଷତ୍ୱ ଥିଲା। ତ ଏ ଥିଲା କେଫେରେ ଯେଉଁ ଲୋକମାନେ ପିଉଥିଲେ, ତାଙ୍କଠୁ ମଧ୍ୟ ମୁଁ କିଛି ମତାମତ ନେଇଥିଲି। ସେମାନେ କହିବା କଥା କଫି ଅଲଗା କଫି ଠାରୁ କିଛି ଭଲ ଥିଲା। ତ କଫି ପିଇ ସାରିବା ପରେ ପାଖରେ ଥିବା ଯେଉଁ ଚିଲଡ୍ରେନ୍ସ ପାର୍କରେ ପିଲାମାନେ ଖେଳାଖେଳିରେ ଲାଗି ପଡ଼ିଲେ।
ଯେହେତୁ ଆମେ ଆସିଛୁ କଫି ବାଗାନା ଏବଂ ତା ପାଖରେ ଚିଲଡ୍ରେନ୍ସ ପାର୍କ ଅଛି, ତ ପିଲାମାନେ ନିଶ୍ଚୟ ଖେଳିବେ। ତ ତାଙ୍କୁ ଆମେ ଛାଡ଼ିଦେଲୁ ଖେଳାଖେଳି କରିବା ପାଇଁ, ଆମେ ବସି ପଡ଼ିଲୁ ଗୋଟେ ପାଖରେ ଥିବା ବେଞ୍ଚ ଉପରେ। ତ ଏ ଥିଲା ଦାରିଙ୍ଗବାଡ଼ିର ସ୍ୱତନ୍ତ୍ର ଯେଉଁ କଫି ବାଗାନର କିଛି ଦୃଶ୍ୟ, ଯେଉଁଟା ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିଛି। ଆଉ ଏଇ ଦାରିଙ୍ଗବାଡ଼ି ଆସିବା ପାଇଁ ଲୋକମାନେ ଶୀତଦିନେ ବହୁତ ମାତ୍ରାରେ ଆଗ୍ରହୀ ଥାନ୍ତି, କାରଣ ଆକୁ କୁହାଯାଏ ଓଡ଼ିଶାର ଦ୍ୱିତୀୟ ଓଡ଼ିଶାର କାଶ୍ମୀର। ଆଉ ଏଠି ୟାର ବିଶେଷତ୍ୱ ହେଲା କନ୍ଧମାଳ ଜିଲ୍ଲାରେ ଥିବା ଟ୍ରାଡ଼ିସନାଲ୍ ଜିନିଷ, ଯେମିତି କନ୍ଧମାଳର ହଳଦୀ ହେଉ, ହରିଡ଼ା ହେଉ, ବାହାଡ଼ା ହେଉ, ସେ କଫି ହେଉ, ଯାହା ବି ଟ୍ରାଡ଼ିସନାଲ୍ ଜିନିଷ ଲୋକମାନେ ବୁଲିବା ସହିତ କିଛି କିଣାକିଣି କରିକି ନେଇକି ଯାଆନ୍ତି। ଆମେ ମଧ୍ୟ ପ୍ଲାନ୍ କରିଥିଲୁ ଆମେ କିଛି ଜିନିଷ କିଣାକିଣି କରିକି ନେବା ପାଇଁ। ଆମେ ଆସିଲା ବେଳକୁ କିଛି କଫି ପାଉଡ଼ର, କିଛି ହଳଦୀ ଏବଂ ଆଉ କିଛି ଟ୍ରାଡ଼ିସନାଲ୍ ଜିନିଷ କିଣାକିଣି କରି ଆଣିଲୁ। ଭାବୁଛି ଆପଣଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆପଣ କେବେ ପ୍ଲାନ୍ କରନ୍ତୁ ଆସିବା ପାଇଁ। ଆଉ ଯଦି ଦାରିଙ୍ଗବାଡ଼ି ଆସୁଛନ୍ତି, ମୋ କହିବା ମୁତାବକ ଆପଣ ଗୋଟେ ଦିନ ଷ୍ଟେ କରନ୍ତୁ, କିମ୍ବା ଯଦି ଗୋଟେ ଦିନ ଷ୍ଟେ କରିପାରୁନାହାନ୍ତି, ଗୋଟିଏ ଦିନରେ ଆପଣ ଯେତିକି ଜାଗା ବୁଲିବା କଥା ସୁନ୍ଦର ଭାବରେ ବୁଲି ଯାଆନ୍ତୁ। ଆଉ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟାକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଆପଣଙ୍କୁ ଦେଖାହେବ ମୋର ନେକ୍ସଟ ଭିଡ଼ିଓରେ।